ବର୍ଷା ହୁଏ କିମ୍ବା ପବନ ଦିଏ, ଘଡ଼ଘଡ଼ି ହୁଏ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଚାରି ଗୋଟି ପଞ୍ଚାୟତ, ଗୌଡ଼ଗାଁ, ସପା, କରଞ୍ଜି, ଶାଳଗାଁ, କନେଇପୁର ଅଧିବାସୀ ମାନେ 7 3 ଦିନ, 4 ଦିନ, 5 ଦିନ ଅନ୍ଧାର ରହୁଥିଲେ। ଏବଂ ଏ କଥା ଆମେ ବିଧାୟକ ନିର୍ବାଚିତ ହେଲା ପରେ ଆପଣମାନେ ବାରମ୍ବାର କଥା କହିଛନ୍ତି। ମୁଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ତତ୍କାଳୀନ ଶକ୍ତିମନ୍ତ୍ରୀ ଯିଏ ଉପମୁଖ୍ୟମନ୍ତ୍ରୀଙ୍କ ସାନ ଭାଇ ପ୍ରତାପ ଦେବ, ଏ କଥା ଯେତେବେଳେ କହିଥିଲି ଏବଂ ODSSP fourth ଫେଜରେ ଆମକୁ 14 କୋଟି ଟଙ୍କା ଆର୍ଥିକ ଅନୁଦାନ ମଞ୍ଜୁର ହୋଇଥିଲା। ଏଠି ମଧ୍ୟ ଜଙ୍ଗଲ ଜମି ଥିଲା, କିପରି ଭାବରେ ଏଇଟା କରାଗଲା ତା ଆପଣ ଭଲ ଭାବେ ଜାଣିଛନ୍ତି, ବିଭାଗ ଅଧିକାରୀମାନେ ଜାଣିଛନ୍ତି। କେତେ ସମସ୍ୟା ଭିତରେ ଏ ଗ୍ରିଡଟି କାର୍ଯ୍ୟ କରାଗଲା। ମୁଁ ଆଜି ଧନ୍ୟବାଦ ଜଣାଉଛି ଅଞ୍ଚଳବାସୀକୁ ଏବଂ ଯୋଉ ଅଧିକାରୀମାନଙ୍କ ସହଯୋଗରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ଆଜି ଯୋଉ ଦୀର୍ଘ ବର୍ଷ ଧରି ଆମ ଅଞ୍ଚଳର ସମସ୍ୟା ଥିଲା ଯେ ଆମେ 3-4 ଦିନ ଅନ୍ଧାର ରହୁଥିଲେ, ସେ ସମସ୍ୟା ସମାଧାନ ହବ ଏବଂ ଆପଣମାନଙ୍କ ଭିତରେ ଆହୁରି ହସ ଫୁଟିବ। ଜଣେଇବି ଉପମନ୍ତ୍ରୀ ଧନ୍ୟବାଦ ଜଣାଇ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍।